ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ତ ଅଲ୍ ଓଡ଼ିଶାର ସବୁ ଜିଲ୍ଲାରୁ ଲୋକମାନେ ସବୁ ଆସିଛନ୍ତି ତାଙ୍କ ନିଜ ନିଜର ଦୁଃଖ ଜଣାଇବା ପାଇଁ। ଯାହା ବି ତାଙ୍କର ଅସୁବିଧା ହେଉଛି, ସମସ୍ତେ ଜଣାଇବାକୁ ଆସିଛନ୍ତି। କେତେ ଗହଳି ଦେଖନ୍ତୁ। ଏ ଭିତରେ କିନି ଯିବା ପାଇଁ ବହୁତ କଷ୍ଟ। ଯେମିତି ଶ୍ରୀମନ୍ଦିରରେ ଆପଣ ଜାଣିଥିବେ, ଧାଡ଼ି ହେଇକି ଯେମିତି କ୍ୟୁରେ ସବୁ ଯାଆନ୍ତି, ଠିକ୍ ଦୁଆର ମୁହଁରେ ଯେମିତି ଗହଳି ଥାଏ, ସେମିତି ହିଁ ଏଠି ହେଉଥିଲା। ଯାହାକି କିଛି ଲୋକମାନେ ବି କ୍ଷୋଭ କରୁଥିଲେ, ମାନେ ବିରକ୍ତ ଭାବ ପ୍ରକାଶ କରୁଥିଲେ। କହୁଥିଲେ ଯେ ଯଦି CM sir ଯଦି ଯେଉଁ ଯେବେ ଗ୍ରିଭିଆନ୍ସ କରୁଛନ୍ତି, ଯଦି 5ଟା ଜିଲ୍ଲା ଲେଖେ ଯଦି କରନ୍ତେ ବା 2ଟି ବା 5ଟା ଜିଲ୍ଲା କରନ୍ତେ, ବହୁତ ଭଲ ହୁଅନ୍ତା। ଶାନ୍ତି ଶୃଙ୍ଖଳା ସହିତ ସେଇ ଜିଲ୍ଲା ଲୋକମାନେ ଆସିକି ଦେଖା କରିପାରନ୍ତେ। କିନ୍ତୁ ଯେହେତୁ ଏତେ ଲୋକ ହେଉଛନ୍ତି, ମୁଁ ତ ସକାଳ ମାନେ 7:30ରେ ପହଞ୍ଚିଲି, କିନ୍ତୁ ମୋ ପୂର୍ବରୁ ଆମର ଜଣେ ଭଉଣୀ ଯାଇକି ପହଞ୍ଚି ଯାଇଥିଲେ, ବର୍ଷା ଭଉଣୀ ପହଞ୍ଚି ଯାଇଥିଲେ। ତା ପୂର୍ବରୁ ସେ ଲାଇନ୍ରେ ଠିଆ ହେଇଥିଲେ, କିନ୍ତୁ ସେ ଆଧାର କାର୍ଡ଼ ଆଉ ନେଇନଥିଲେ, ଆମର ମେମୋରାଣ୍ଡମ୍ ଫର୍ମଟା ନେଇନଥିଲେ। ପୁଣି କହିଲେ, ନିହାତି ଏଇଟା ଦରକାର ହେଉଛି ଭାଇ। ତେଣୁ ମୁଁ ପୁଣି ଗଲି। ବହୁତ ବାଟ ଗଲା ପରେ ଗୋଟେ ଜେରକ୍ସ ଦୋକାନ ଦେଖିଲି, ସେଠି ବି ବହୁତ ଭିଡ଼। ସିଏ ପୁଣି ଯାହା ରେଟ୍ ନେଉଛନ୍ତି, ଆପଣ ମୁଁ କହିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ପେପରକୁ ଜେରକ୍ସ କଲେ ଆମେ ଟଙ୍କେ ବା 2 ଟଙ୍କା ନିଆ, ସେ ସେଇଠି ଗୋଟେ ପେପରକୁ 5 ଟଙ୍କା ଲେଖେ ନେଇକି ମୋର ସେଦିନ ପୁରା 60 ଟଙ୍କା ହିଁ, ମାନେ 7-8ଟା ପେଜ୍ ମାତ୍ର 60 ଟଙ୍କା ସେମାନେ ପୁରା ନେଲେ। ଆଉ ବର୍ତ୍ତମାନ ତ ଦେଖନ୍ତୁ, ଅଭିଯୋଗ ପ୍ରକୋଷ୍ଠ ଭିତରେ ଆମେ ଏଣ୍ଟ୍ରି କରିଦେଇଛୁ ଭାଇ ଭଉଣୀ 2 ଜଣ। ଆଉ ବହୁତ କଷ୍ଟ ଲାଗୁଛି ଏମାନେ ସବୁ ଦେଖିକି। ମା ମାନେ ସବୁ, ବୁଢ଼ୀ ମାନେ, ମାଉସୀ ମାନେ ସବୁ ଆସିଛନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ। ଦେଖନ୍ତୁ ତ, ଅଣ୍ଟା ଭାଙ୍ଗିଗଲାଣି ମାଉସୀ, ସେ ତା ଦୁଃଖ ଜଣାଇବାକୁ ଆସିଛନ୍ତି। ଆଉ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଏତେ ଲୋକମାନେ ସମସ୍ତେ ହିଁ ୱେଟ୍ କରିକି ବସିଛନ୍ତି, କେତେବେଳେ କାହାର ସିରିଏଲ୍ ନମ୍ବର ପଡ଼ିବ। ଆଉ ଆମ ସିରିଏଲ୍ ଥିଲା, ଏତେ ମାନେ ଲେଟ୍ ହେଲା ବୋଲିକି, ଭିତରେ ମୋ ଜେରକ୍ସ ଭଉଣୀ ଆଣିନଥିଲେ ବୋଲି ଆମର ହେଇଗଲା 647 ସିରିଏଲ୍ ନମ୍ବର। ଆଉ ଏଠି ବହୁତ ଦୁଃଖ ଲାଗୁଥିଲା। ଅନ୍ଧ ଭାଇ ଭଉଣୀମାନେ ନିଜ ନିଜର ସବୁ ଯେତେ ସବୁ ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ସବୁ ଆସିଥିଲେ, ସେମାନଙ୍କୁ ଫାଷ୍ଟ ମୁଁ ଯେତେବେଳେ ଦେଖିଲି, ମୋତେ ଗୋଟେ ମାନେ କେମିତି ଅଲଗା ଫିଲ୍ ହେଲା। ମାନେ ସତରେ ମଣିଷଙ୍କର ମାନେ ଏତେ ଦୁଃଖ ଅଛି, ଏତେ ମାନେ ଅଭାବରେ ସମସ୍ତେ ହିଁ ଚଳୁଛନ୍ତି। ଜାଣିଛନ୍ତି ତ, ଏବେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆମେ ଯାହା ବି ଗୋଟେ ପନିପରିବା ଛୁଇଁଲେ, ହାତ ଛୁଇଁଲେ, ମାନେ ତାକୁ ଛୁଇଁଲେ ଡର ଲାଗୁଛି। ଏଇ ଅବସ୍ଥାରେ ଦେଖନ୍ତୁ, କେତେ ଲୋକ ମାନେ ତାଙ୍କ ନିଜ ନିଜର ଅଭିଯୋଗ ଶୁଣିବା ପାଇଁ ଆସିଛନ୍ତି। ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଅନ୍ୟ ଜେନେରାଲ ଲୋକମାନଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ଖୁସି ଲାଗିଲା ଯେ ଏମିତି ସବୁ ବ୍ୟବସ୍ଥା କରାଯାଇଛି। CM ସାର୍ଙ୍କୁ ଦେଖିବାର ସମସ୍ତେ ସୁଯୋଗ ପାଇପାରୁଛନ୍ତି। ଖାଲି CM sir ନୁହଁ ତ, ସବୁ ଅଧିକାରୀମାନେ, ସବୁ ସଚିବମାନେ ସେଇ ମାନେ ବସିଛନ୍ତି। ଆମ ଲାଇନ୍ କେତେବେଳେ ପଡ଼ିବ, ଆମେ ନିହାତି ଯିବୁ। କିନ୍ତୁ ଦେଖନ୍ତୁ, କେତେ କୁଆଡ଼ୁ ସମସ୍ତେ ଆସିକି ଦେଖା କରୁଛନ୍ତି। ଏଇଟା ହେଉଛି ମାନେ ନିଜର ଦୁଃଖ ଜଣାଇବା ପାଇଁ।
ସମସ୍ତେ ଦେଖନ୍ତୁ, କାହ୍ନାଜୀ ବି ଆସିଛନ୍ତି ଆମ ସାଙ୍ଗରେ।
ଆଉ ଆମ ସହିତ ଅଛନ୍ତି।
ଆମ ଦୁଃଖ ଶୁଣିବାକୁ ବି ଠାକୁର ଆସିଛନ୍ତି ନା ଭଉଣୀ?
ମୁଁ ଯେତେବେଳେ ଭଉଣୀଙ୍କ ହାତରେ ଦେଖିଦେଲି।
ଭଉଣୀଙ୍କ ହାତରେ ସବୁବେଳେ କାହ୍ନାଜୀ ରହିଛନ୍ତି। ସବୁବେଳେ ଭଉଣୀ ପାଖରେ ରଖୁଛନ୍ତି କାହ୍ନାଜୀକି ନା? ଦେଖନ୍ତୁ, ଅଭିଯୋଗ ପ୍ରକୋଷ୍ଠରେ ସମୟ ହେଲା ଅପେକ୍ଷା କଲୁଣୁ। ମାଉସୀ ମୁଁ କାନ୍ଦ ପୁରା ଶୋଇପଡ଼ିଲେଣି, ପେଟ ଶୋଇପଡ଼ିଲେଣି। ଭାରି କଷ୍ଟ। ଯାହା ହଉ, ଯେତିକି ସମୟ ଧୈର୍ଯ୍ୟ ଧରିକି ରହିବା, ଆମର ଦୁଃଖ ଶୁଣିବା ପାଇଁ ତ ଆମେ ଆସିଛୁ। ମୁଁ ଏକା ନୁହଁ, ଦେଖନ୍ତୁ, ଅଲ୍ ଓଡ଼ିଶାରେ କେତେ ଲୋକ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଲୋକମାନେ ଆସୁଛନ୍ତି ସବୁ ତାଙ୍କର ଜଣେଇବା ପାଇଁ। ଆମର ତ ସିରିଏଲ୍ ନମ୍ବର ହେଇଯାଇଛି 647। ଆମର ସ୍ୱାସ୍ଥ୍ୟ ମିତ୍ର ସଂଘ ତରଫରୁ ଆସିଛୁ ଜଣେଇବା ପାଇଁ। ଯାହା ଆମର ଦୁଃଖ ରହିଛି ଆମେ ଜଣେଇଛୁ। କେତେ ଦିନ ଆଉ ଏଇ ଆଉଟସୋର୍ସିଂ ରହିକି ଦୁଃଖ ଶୁଣିବା? ବହୁତ ଦୁଃଖ ଲାଗୁଛି। ଏଇ ଦରଦାମ ବୃଦ୍ଧିରେ ଏତିକି ସାଲାରୀ, କମ୍ ସାଲାରୀରେ ଚଳିବା ଭାରି କଷ୍ଟ। ମାଉସୀ ପୁରା ଶୋଇପଡ଼ିଲେଣି, ପୁରା ମାଉସୀ ଶୋଇପଡ଼ିଲେଣି। ବୋଲେ ଆଉ ଶୁଅନ୍ତୁ ମାଉସୀ, କ'ଣ କରିବା, ଏଇଟା ଆମ ଭାଗ୍ୟ ଆଉ।
ତ ଏଇ ଭିତରେ ଆମର ସିରିଏଲ୍ ନମ୍ବର ଡକା ହେଇଗଲା। ତ ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ଜୋରରେ ବର୍ଷା ବର୍ତ୍ତମାନ ହେଲା। ଆମେ କ୍ୟୁରେ ଠିଆ ହେଇଥିଲୁ ଏଠି ଭିତରେ। ଆଉ ମାତ୍ର 100 ମିଟର ହେଉଛି CM ସାର୍ଙ୍କୁ ଦେଖା କରିବା ପାଇଁ ହେଉଛି।
କିନ୍ତୁ ଏତେ ଜୋରେ ବାହାରେ ଏତେ ଜୋରେ ବର୍ଷା, ଯାହାକି କଳ୍ପନା କରିହେବନି। ଲୋକମାନେ ଯିଏ ଯୁଆଡ଼ୁ ସବୁ ଆସିଥିଲେ, ବହୁତ ଓଦା ହେଇଗଲେ। ଆଉ ସିଏମ୍ ସାର୍ଙ୍କୁ ଦେଖା କରିକି ଭିତରେ ଆସିଲୁ ଆଉ ମ୍ୟାଡ଼ାମକୁ ଦେଖା ହେଲୁ, ଯାହା ବି ଆସୁଛନ୍ତି। ବର୍ତ୍ତମାନ ବାହାରର ଦୃଶ୍ୟ ଦେଖନ୍ତୁ। ଏତେ ଜୋରେ ବର୍ଷା, ଯାହାକି ମାନେ କହିହେବନି। ଭୁବନେଶ୍ୱରର ବର୍ଷା ବହୁତ ଜୋର ହିଁ ହେଉଥିଲା। ତ ଏତେ ବର୍ଷା ଭିତରେ ପାଲ ସବୁ, ମାନେ ଉପରେ ଯେଉଁ ପାଲ ବନ୍ଧା ସବୁ ଭୁଷୁଡ଼ି ଗଲା। ପାଣି ସବୁ ମାନେ ପାଲ ଫାଲ ସବୁ ଚିରିଗଲା। ଲୋକ ଯେଉଁ ତଳେ ସବୁ ଥିଲେ, ସମସ୍ତେ ପୋଲିସ ଭାଇ ଭଉଣୀ ମାନେ ସବୁ କହିଲେ, ଆଉ ଟ୍ରାଫିକ୍ ପୋଲିସ ଭାଇ ଭଉଣୀ ଯେଉଁ ଥିଲେ, ସମସ୍ତେ ପୁରା ତାଙ୍କୁ ସାଇଡ଼୍ କରିଦେଲେ। ଆମେ ବର୍ତ୍ତମାନ ଲାଇନ୍ରୁ ଉପରେ ଠିଆ ହେଇଛୁ ଆସିକି, କାରଣ ବର୍ଷା ଏତେ ଜୋର ହେଉଛି, ଆମେ କୁଆଡ଼େ ଯିବୁ? ଆଗକୁ ଗଲେ ପାଲ ଛିଡ଼ି ଯାଇଛି, ପଛକୁ ଆସିଲେ ପୁଣି ମାନେ ଜାଗା ନାହିଁ କେଉଁଠି ଠିଆ ହେବା ପାଇଁ। ଲୋକମାନେ ସମସ୍ତେ ଠିଆ ହେଇକି ବର୍ତ୍ତମାନ ଦେଖୁଛନ୍ତି ଆଗକୁ କେମିତି ଯିବେ ଏତେ ଜୋରେ ବର୍ଷାରେ।
ଉପରୁ ଗଳୁନି ତ? ଉପରୁ ପାଣି ଗଳୁନି ତ? ଉପରୁ ହଉଛି ବୋଲି କିଛି ହେଲା ନା ଉପର ପାଲ ଦୁର୍ବଳ।
ଉପର ପାଲଟା ଦୁର୍ବଳ।
ପାଲ ଦୁର୍ବଳ। ସାରଥି କଲେ ପଟକି ଛାଡ଼ିବେ, ସାରଥି କଲେ ଭଟିକି ଧରିବେ।
କେତେ ଭାଇ ଭଉଣୀ ସମସ୍ତେ ଆସିଲେ।
ହଉ, ତମ ସକାଶେ ସେମାନଙ୍କ ସାଙ୍ଗରେ କଥା।
ଆଉଟସୋର୍ସିଂରେ ବି ଆମେ ଅଛୁ। ଏପର୍ଯ୍ୟନ୍ତ ଆମେ ମାନେ ବାଦ ହେଇନୁ ଆଉଟସୋର୍ସିଂ, ସେଥିଲାଗି ଟିକେ
ଆଚ୍ଛା, ତାହେଲେ ଆଉ କ'ଣ ଆଶା ରଖୁଛନ୍ତି ଆପଣମାନେ?
ଆଗାମୀ ଦିନରେ ସରକାର ଆମ ପାଇଁ ନିହାତି ଚିନ୍ତା କରିବେ।
ଆଗାମୀ ଦିନରେ ସରକାର ଆମକୁ ପରମାନେଣ୍ଟ ଆଉଟସୋର୍ସିଂରୁ ବାଦ ଦିଅନ୍ତୁ, ପରମାନେଣ୍ଟ ଆମର ଜବ୍ ହେଇପାରୁ।
ଆମେ ବର୍ଷ ବର୍ଷ ଧରି କାମ କରୁଛୁ।
ସାଲାରୀ ବି ଆମକୁ ଠିକ୍ସେ ମାନେ ଲେଟ୍ ଆସୁଛି ସାଲାରୀ, ତାପରେ ଟାଇମ୍ରେ ଆସୁନି, ତାପରେ ଆମକୁ ବି ସାଲାରୀ ଠିକ୍ସେ ପାଇପାରୁନୁ।
ଆଚ୍ଛା, ସାଲେରୀ ବଢ଼ିବାର ବି କିଛି ଆବଶ୍ୟକତା ରହୁଛି କି? ସେ ଅଭିଯୋଗ ବି ଆପଣମାନେ ରଖୁଛନ୍ତି?
ସରକାରଙ୍କ ତରଫରୁ ସରକାରଙ୍କୁ ଶୁଣିଛୁ କି ଆମ ସାଲାରୀ ଇନକ୍ରିଜ୍ କରିବା ପାଇଁ। ସରକାର କହିଛନ୍ତି ଆମର ଇନକ୍ରିଜ୍ ହେବ ବୋଲି ସାଲାରୀ 22,000 ଭିତରେ ହେବ ବୋଲି କହିଛନ୍ତି।
ତ ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖାସ କରିକି ଏଇ ଯେଉଁ ବିଏସ୍ୱାଇ କାର୍ଡ଼ ଯେଉଁଟା ଥିଲା, ଯାହା ନାଁ ପରିବର୍ତ୍ତନ ହେଇଛି, ସେ ସ୍ୱାସ୍ଥ୍ୟ ବୀମାର ଯୋଉ ଯୋଡ଼ି ହେଇକି ଥିଲା ପ୍ରତିଟି।
ସବୁ ଜାଗା ସରିଲା ପରେ, ସବୁ ଭାଇ ଭଉଣୀମାନେ ଗଲା ପରେ ଆସିଲୁ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ତ୍ତମାନ ମୁଁ ଅଧା ବାଟରେ ପହଞ୍ଚିଛି। ପେଟରେ ପୁରା ଜୋରେ ଭୋକ, ମାନେ ସେ ଭିତରକୁ ଏଣ୍ଟ୍ରି କଲେ ବାହାରକୁ ବାହାରିବାର ନାହିଁ। ଯଦି ବାହାରକୁ ବାହାରିବ, ଭିତରକୁ ବହୁତ ସମୟ ଲାଗିବ ଏଣ୍ଟ୍ରି କରିବା ପାଇଁ। ତ ସେଥିପାଇଁ ବେଶୀ ବାହାରକୁ ଯିବା ଆସିବା ପାଇଁ ସିରିଏଲ୍ କେତେବେଳେ ଡକା ହେଇଯିବ କାଳେ, ସେଥିପାଇଁ ରହିଲୁ। ପୁରା ଦିନ ଯାକ ପୁରା ଟାୟାର୍ଡ଼ ହେଇଯାଇଛି। ସନ୍ଧ୍ୟାବେଳେ ଟାୟାର୍ଡ଼ ତ ନୁହଁ, କାହ୍ନାଜୀ ତ ପାଖରେ ଥିଲେ, କିନ୍ତୁ ଆସିଲା ପରେ ଯେହେତୁ ବସରେ ବସିଥିଲି, ଟିକେ ଲାଗୁଥିଲା ନିଦ ନିଦ ଲାଗୁଥିଲା, ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ବସି ପଡ଼ିଥିଲି। ତ ଫାଇନାଲି ଘରେ ଆସିକି ପହଞ୍ଚିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା। ତ ମ୍ୟାଡ଼ାମ୍ କହିଦେଇଥିଲି ଫୋନ୍ କରିକି ଟିକେ ଖାଇବା ବନେଇଥିବେ। ଅରୁଆ ଡାଲମା କରିଦେଇଥିଲେ। ଖିଆପିଆ ସରିଲା। ରାତି ହେଇଗଲାଣି, 9:30 ହେଇଗଲାଣି। 8ଟାରେ ଆସିକି ପହଞ୍ଚିଲି। ଜଷ୍ଟ ଟିକେ ଫ୍ରେଶ୍ ହେଇକି ଷ୍ଟାର୍ଟ କରିଦେଲି, ଖାଇବା ଷ୍ଟାର୍ଟ କରିଦେଲି। ତ ଆଜି ଦିନର ବ୍ଲଗ୍ଟି ଏମିତି ଥିଲା। ବହୁତ ଷ୍ଟ୍ରଗଲ୍ ଥିଲା। ଆପଣମାନେ ଦେଖିଲେ ସବୁ କେତେ ଲୋକ କେତେ ଦୁଃଖ କଷ୍ଟ କରିକି ସମସ୍ତେ ଆସିଛନ୍ତି। ବହୁତ ଦୁଃଖ ଲାଗିଲା, ଯେଉଁ ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କର ଦୁଃଖ ଜଣାଇବା ପାଇଁ ଯେଉଁ ଆସିଛନ୍ତି, ବହୁତ ଦୁଃଖ ଲାଗିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ ସମସ୍ତଙ୍କର ଦୁଃଖ ଶୁଣିବା ସହିତ ଆମର ବି ଦୁଃଖ ଶୁଣନ୍ତୁ। ଆମେ ଆଉଟସୋର୍ସିଂ ପ୍ରଥାରୁ ପୁରା ଉଚ୍ଛେଦ କରନ୍ତୁ। ଏତିକି ସାଲାରୀ ଆମର ଫ୍ୟାମିଲି ଚଳାଇବା ଭାରି କଷ୍ଟ। ତ ସେଥିପାଇଁ ଆପଣଙ୍କୁ ପୁନର୍ବାର ରିକ୍ୱେଷ୍ଟ କରୁଛି, ଆଉ ଆମ ସଂଘ ତରଫରୁ, ସ୍ୱାସ୍ଥ୍ୟ ମିତ୍ର ସଂଘ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଥାଇପାରେ ନିହାତି, ବା ମୋର ଯେତେ ଓଡ଼ିଶାର ଭାଇ ଭଉଣୀଙ୍କ ପାଖରେ ଯଦି ପହଞ୍ଚିଥାଏ, ନିହାତି ସେୟାର କରିବାକୁ ଭୁଲିବେନି। କାରଣ ଦେଖନ୍ତୁ, କାଲିର ତ ଆଜିର ଯାହା ସବୁ ଘଟଣା ସବୁ ହୋଇଛି, ଘଟଣା ତ କିଛି ନୁହେଁ, କେତେ ଲୋକ କେତେ ଗୁହାରି କରିବାକୁ ସବୁ ଆସିଥିଲେ। ନିହାତି ସେମାନଙ୍କର ସବୁ ଅଭିଯୋଗକୁ ଦୂର କରନ୍ତୁ, ମାନେ ତାଙ୍କର ଅଭିଯୋଗ ଶୁଣନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଉ କିଛି ବେଶୀ କହୁନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତେଣୁ ଆପଣଙ୍କ ଉପରେ ବିଚାର ରହିଲା। ସମସ୍ତେ ଆପଣ ଯଦି ଏଇ ଅଭିଯୋଗ ଶୁଣାଣିରେ ଯଦି ଆପଣମାନେ ଠିକ୍ ପଦକ୍ଷେପ ନେବେ, ନିହାତି ଓଡ଼ିଶାବାସୀଙ୍କର ମୁହଁରେ ପୁଣି ଥରେ ହସ ଫୁଟି ଉଠିବ। କେବେ ହେଲେ କାହା ମନରେ ଦୁଃଖ ରହିବ ନାହିଁ। ଦୁଃଖ ଆସିଲେ ଆପଣଙ୍କ ପାଖକୁ ପୁଣି ଜଣାଇବାକୁ ଯାଉଥିବେ। ସେମିତି ଦୁଃଖ ସୁଖ ସବୁବେଳେ ଲାଗି ରହିଥିବ। କିନ୍ତୁ ଆମର ଏଇ ଦୁଃଖକୁ ବର୍ତ୍ତମାନ ଏଇ ଦରଦାମ ବୃଦ୍ଧି ସମୟରେ ବା ଆଗକୁ ଆମ ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ଏହାକୁ ଖଣ୍ଡନ କରିବା ପାଇଁ ନିହାତି ଚାହୁଁଛି। ରିକ୍ୱେଷ୍ଟ ଏତିକି କରୁଛି, ଓଡ଼ିଶା ସବୁ ଲୋକଙ୍କ ଦୁଃଖ ଶୁଣିବା ସହିତ ଆମ ସଂଘ ତରଫରୁ ଯାହା ଆମେ ମେମୋରାଣ୍ଡମ୍ ଦେଇଛୁ, ଆମ ଦୁଃଖକୁ ଶୁଣନ୍ତୁ, ଏତିକି ହିଁ ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।